ଚିଲିକା, ଯାହାକି ଏକମାତ୍ର ଲୁଣା ହ୍ରଦ, ଯାହାର ନାଁ ସାରା ବିଶ୍ୱରେ ବିଖ୍ୟାତ। ଚିଲିକାର ଚିଙ୍ଗୁଡ଼ି ଓ କଙ୍କଡ଼ା ସାରା ବିଶ୍ୱରେ ପ୍ରସିଦ୍ଧ, ଯାହାର ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି। ଚିଲିକା ହ୍ରଦ ଆମ ଓଡ଼ିଶା ରାଜ୍ୟରେ ଥିବାରୁ ରାଜ୍ୟର ଖ୍ୟାତି ମଧ୍ୟ ବେଶ୍ ବଢ଼ି ଚାଲିଛି। କିନ୍ତୁ ଦୁଃଖର ବିଷୟ କି ଏହି ଖ୍ୟାତି ଆଉ ବଢ଼ିବ ନାହିଁ କି ଚିଲିକା ବି ଆଗାମୀ ଦିନମାନଙ୍କରେ ଲୋପ ପାଇଯିବାର ସମ୍ଭାବନା ରହିଛି। କାରଣ ଏହିକି ଯେ ଯେଉଁଠି ଆମ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚିଲିକା ହ୍ରଦର ପାଣିରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫା କରୁଛନ୍ତି ଏବଂ ଘେରିବନ୍ଧ ମଧ୍ୟ ଭାଙ୍ଗି ଦେଉଛନ୍ତି, ସେଠାରେ ବାଲୁଗାଁର ଗନ୍ତେଇ ତରେଇ ନାମକ ଜଣେ ନାମୀଦାମୀ ବ୍ୟକ୍ତି ଚିଲିକାକୁ ପୋତିବାରେ ଲାଗି ପଡ଼ିଛନ୍ତି। ଘଟଣାକ୍ରମେ ଦୀର୍ଘ ଦିନ ତଳେ ଗନ୍ତେଇ ତରେଇ ଚିଲିକା କୂଳରେ କିଛି ଜାଗା ସରକାରଙ୍କଠାରୁ ଗଛ ଲଗାଇବା ସହ ପରିବେଶ ସୌନ୍ଦର୍ଯ୍ୟକରଣ ଏବଂ ରକ୍ଷଣାବେକ୍ଷଣ ପାଇଁ ଲିଜ୍ ଆକାରରେ ନେଇଥିଲେ। କିନ୍ତୁ ଗଛ ଲଗାଇବା ବଦଳରେ ଗନ୍ତେଇ ବାବୁ ସେଠାରେ ମାଛ ଗୋଦାମ କରିବା ପାଇଁ ବିଭିନ୍ନ ଲୋକମାନଙ୍କୁ ଦେଇଥିଲେ ଏବଂ ମୋଟା ଅଙ୍କର ଟଙ୍କା ଭଡ଼ା ଆକାରରେ ଆଦାୟ କଲେ। ତାପରେ ଧୀରେ ଧୀରେ ଚିଲିକା କୂଳରେ ମାଟି ପକାଇ ପକାଇ ଆହୁରି ଜାଗା ବାହାର କରି ପୁନର୍ବାର ଆଉଥରେ ମାଛ ଗୋଦାମ ପାଇଁ ଭଡ଼ା ସୂତ୍ରରେ ଦେଇ ଟଙ୍କା ଆଦାୟ କରିବାରେ ଲାଗିପଡ଼ିଲେ। ତେବେ ଏହା ଉପରେ ସରକାର ଅଥବା ପ୍ରଶାସନର ନଜର ପଡ଼ିଲାଣି କି ଅଭିଯୋଗ କରିଲେ ମଧ୍ୟ ପ୍ରଶାସନର କୌଣସି ପ୍ରକାର ପଦକ୍ଷେପ ଦେଖିବାକୁ ମିଳିଥିଲା। ବର୍ତ୍ତମାନ କିଛି ଦିନ ହେବ ପୁଣି ଗନ୍ତେଇ ତରେଇ ସେଇ ପ୍ରକାର ଚିଲିକାରେ ମାଟି ପକାଇ ଜାଗା ବାହାର କରିବାରେ ଲାଗି ପଡ଼ିଛନ୍ତି। ତେବେ ଗୋଟେ କଥା ବୁଝି ହେଉନି, କେଉଁ କାରଣରୁ ବିଶ୍ୱ ପ୍ରସିଦ୍ଧ ଚିଲିକା ହ୍ରଦ, ଯାହା ପାଇଁ ଆମ ରାଜ୍ୟର ଗୋଟିଏ ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ତାହାକୁ ପୋତା ଯାଉଥିବା ଜାଣି ମଧ୍ୟ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛନ୍ତି। ଅଭିଯୋଗ ଏହା ମଧ୍ୟ ହେଉଛି କି ଚିଲିକା ପୋତା ସ୍କାମରେ କେତୋଟି ସରକାରୀ ବାବୁ ମଧ୍ୟ ସିଧାସଳଖ ଭାବେ ସମ୍ପୃକ୍ତି ଅଛନ୍ତି। ତେବେ ରାଜ୍ୟ ସରକାରଙ୍କର 5ଟି ସଚିବଙ୍କୁ ନିବେଦନ, ତୁରନ୍ତ ଏହି ଚିଲିକା ସ୍କାମ ଉପରେ ନଜର ଦିଅନ୍ତୁ ଏବଂ ବିଶ୍ୱ ପ୍ରସିଦ୍ଧ ଚିଲିକା ହ୍ରଦକୁ ବଞ୍ଚାନ୍ତୁ। ତେବେ ଏହା ଉପରେ ଆହୁରି ତଥ୍ୟଭିତ୍ତିକ ଖବର ନେଇ ଆମେ ଫେରିବୁ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଡିଜିଟାଲ ଓଡ଼ିଶାକୁ।